ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି, କିନ୍ତୁ ବଡ଼ ଯେଉଁ ଖବର ସାମ୍ନାକୁ ଆସୁଛି, ବିଜେପି ତାର ମ୍ୟାଜିକ୍ ନମ୍ବର ଏକାକୀ ଛୁଇଁ ପାରିନାହିଁ, 240 ସିଟ୍ରେ ସୀମିତ ରହିଛି। ତେବେ ଏନ୍ଡିଏ ସହିତ ଗଠବନ୍ଧନ କରିଥିବା ଆଞ୍ଚଳିକ ଦଳକୁ ନେଇ ବିଜେପି ଏଥର ସରକାର ଗଠନ କରିବ। ତେବେ ବିଜେପି ସରକାର ଗଠନ କରିବାକୁ ଯାଉଥିବା ବେଳେ ବଡ଼ ଅସୁବିଧାରେ ପଡ଼ିଯାଇଛି। ଟିଡିପି, ତେଲୁଗୁ ଦେଶମ ପାର୍ଟି ଏବଂ ଜେଡିୟୁ ତାଙ୍କର କିଛି ସର୍ତ୍ତ ରଖିଛନ୍ତି ବା ଦାବି ରଖିଛନ୍ତି, ଯାହା ବିଜେପି ପାଇଁ ଅଡ଼ୁଆ ସାବ୍ୟସ୍ତ ହୋଇଛି। ତେବେ ଟିଡିପି ଚାହୁଁଛି 4ରୁ 5ଟି ମନ୍ତ୍ରୀ ଚାହୁଁଛି, ସେଭଳି ଜେଡିୟୁ ମଧ୍ୟ 2ରୁ 3ଟି ମନ୍ତ୍ରୀ ପଦ ଚାହୁଁଛି, ଯାହା ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଆସିବା ପରବର୍ତ୍ତୀ ଖବରକୁ। ଲୋକସଭାରେ ଏନ୍ଡିଏକୁ ସମର୍ଥନ ମିଳିବା ପରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଯାହା କାର୍ଯ୍ୟସୂଚୀ ଥିଲା, ଆସନ୍ତା 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିଥାନ୍ତେ। ହେଲେ କୌଣସି କାର୍ଯ୍ୟ ହେତୁ, ଅର୍ଥାତ୍ ଯେଉଁ ଆଞ୍ଚଳିକ ଦଳମାନଙ୍କର ସର୍ତ୍ତ ରହିଛି ତାହାକୁ ଦୃଷ୍ଟିରେ ରଖି ଗୋଟିଏ ଦିନ ଘୁଞ୍ଚିଛି। ଅର୍ଥାତ୍ ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ଖବର ସାମ୍ନାକୁ ଆସୁଛି। କିନ୍ତୁ ଏଥର ବିଜେପି ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନାହିଁ, ଅର୍ଥାତ୍ ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ ବିଜେପି, 240 ସିଟ୍ରେ ସୀମିତ ରହିଛି। ଆଶା ଥିଲା ଏବଂ ଯାହା ନିର୍ବାଚନ ସମୟରେ ଦଳର ହାଇକମାଣ୍ଡ ମାନେ କହୁଥିଲେ ଇସ୍ ବାର 400 ପାର, କିନ୍ତୁ 240 ମଧ୍ୟ ଅତିକ୍ରମ କରିପାରିଲା ନାହିଁ ବିଜେପି। ନିର୍ବାଚନ ଫଳାଫଳ ଆସିବା ପରେ କୁଆଡ଼େ ଗଲେ ଭିକେ ପାଣ୍ଡିଆନ? ବାରମ୍ବାର ଏ ଖବର ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ କାର୍ତ୍ତିକ ପାଣ୍ଡିଆନ ନିଜ ଇନଷ୍ଟାଗ୍ରାମର ଯେଉଁ ବାୟୋ ରଖିଥିଲେ ତାକୁ ବର୍ତ୍ତମାନ ପାଇଁ ବଦଳାଇଛନ୍ତି। ପୂର୍ବରୁ ସେ ଯାହା ଲେଖିଥିଲେ କି ବିଜୁ ଜନତା ଦଳର ସେ ଜଣେ କର୍ମୀ ବୋଲି, କିନ୍ତୁ ଏବେ ତାହାକୁ ବଦଳାଇ ସେ ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ କାମ କରିବା ଏକ ଆଶୀର୍ବାଦ ସଦୃଶ। ତେବେ ନିର୍ବାଚନ ସମୟରେ ଯେତେବେଳେ ସେ ପ୍ରଚାର କରୁଥିଲେ, ସେ ଗୋଟିଏ କଥା କହିଥିଲେ, ଯଦି ବିଜୁ ଜନତା ଦଳ ସରକାର ଗଠନ ନ କରେ ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଏ କଥା ବା ଏ ଖବର ସାମ୍ନାକୁ ଆସିଥିଲା। ଏବେ ସେ ଭିଡ଼ିଓ କ୍ଲିପ୍ ଭାଇରାଲ ହେଉଛି ଆଉ ଏବେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ନବୀନ ପଟ୍ଟନାୟକଙ୍କ ସହିତ କାମ କରିବା ଏକ ଆଶୀର୍ବାଦ ବୋଲି ଯାହା ସେ ଅପଡେଟ୍ କରିଛନ୍ତି, ଏ ସନ୍ଦେହକୁ ବଢ଼ାଉଛି ଆଉ ପାଣ୍ଡିଆନ ଆର୍ ସନ୍ନ୍ୟାସ ନେଇଗଲେ କି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନଜର ପକାଇବା ଶେଷ ଖବର ଉପରେ। ରାଜ୍ୟରେ ବିଏସ୍କେୱାଇ କାର୍ଡ ଅଚଳ ହୋଇଯାଇଛି। ରାଜ୍ୟରେ ଅନେକ ମେଡିକାଲ ବିଏସ୍କେୱାଇ କାର୍ଡକୁ ଗ୍ରହଣ କରୁନାହାନ୍ତି। ଏଭଳି କିଛି ଖବର ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି ଏବଂ ସ୍ପଷ୍ଟୀକରଣ ରଖିଛି। ସେପଟେ ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି କି ରାଜ୍ୟରେ ବିଏସ୍କେୱାଇ କାର୍ଡ ଅଚଳ ହୋଇନାହିଁ, ଯେଉଁମାନେ ଏହାକୁ ଗ୍ରହଣ କରୁନାହାନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।